ଆଜି କାଦୁଅରେ ଡବ୍ଲୁ ଡବ୍ଲୁ ମାଡ଼ ଲାଗୁଥିଲେ। ସ୍ୱାଗତ ଆପଣମାନଙ୍କୁ ଅରୁଣ ବି ବ୍ଲଗ ଚ୍ୟାନେଲରେ। ଆଜି ମୁଁ ସକାଳୁ ସକାଳୁ ଉଠିକି ସିଧା ଗଲି ଚିକେନ ଭାତ ଖାଇବାକୁ। ଖାଇସାରି ଦେଖିଲି ଆଜି ଆମ କମ୍ପାନୀର ଭାଇମାନେ ସବୁ କାଦୁଅରେ ଡବ୍ଲୁ ଡବ୍ଲୁ ମାଡ଼ ଲାଗୁଥିଲେ। ଆଉ ଠେକୁଆର ତ ପୁରା ହାଲତ ଖରାପ କରିଦେଲେ ଗୁଣ୍ଡେଇକି। ଆମେ ବି ବହୁତ ସାରା କାଦୁଅରେ ମଜା କଲୁ। ତାପରେ ମୁଁ ଗାଧେଇ ସାରିକି ଶୋଇବାକୁ ଗଲି। ଉଠିକି ଦେଖିଲା ବେଳକୁ ସୂର୍ଯ୍ୟ ବୁଡ଼ିବାକୁ ଯାଉଥିଲା। ତାପରେ ମୁଁ ଜଲ୍ଦି ଜଲ୍ଦି ରେଡି ହେଇକି ଭାଇ ସହିତ ପ୍ରେମବାବୁ ବାହାରିଲୁ। ବାଟରେ କେତେ ବଡ଼ ବୁଟ ଦୋକାନ ଦେଖିବାକୁ ପାଇଲୁ। ଆଉ ଆମେ ଚାଲି ଚାଲି ପୁରା ପ୍ରେମବାବୁ ସାରା ବୁଲିଗଲୁ। ବୁଲୁ ବୁଲୁ ଗୋଟେ ହୋଟେଲ ଦେଖିବାକୁ ପାଇଲୁ। ସେ ହୋଟେଲ ଭିତରେ ସିଧା ଯାଇ ଆମେ ଚେୟାରରେ ବସି ପଡ଼ିଲୁ। ତାପରେ ସେ ଭାଇ ଆମକୁ ଦେଖି କାହାକୁ ଗୋଟେ କଲ୍ କଲା ଆଉ ଆମକୁ ତ ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଣିକି ପୁରା ଟେବୁଲରେ ଥୋଇଦେଲେ। ଖାଇସାରି ତ ତଳେ ମୁଁ ଆହୁରି ଖଜା ଦେଖିବାକୁ ପାଇଲି। ସାଙ୍ଗେ ସାଙ୍ଗେ ମୁଁ ପାହାଚରୁ ଓହ୍ଲେଇ ଗଲି। ମୁଁ ଆସିକି ଗ୍ରୀନ ଲଡୁ ଦେଖିବାକୁ ପାଇଲି। ଏତେ ସାରା ଖାଇବା ଏକା ସାଙ୍ଗରେ ଦେଖି ତ ମୋର ପୁରା ଲାଲ ଗଡି ଯାଉଥିଲା। ତାପରେ ଆମେ ଭାଇ ସହ ବାହାରି ଗଲୁ ସପିଂ କରିବାକୁ। ବ୍ରାଣ୍ଡେଡ ସପିଂ ମଲ୍ ଦୋକାନକୁ ଆସି ଆମେ ପହଞ୍ଚି ଗଲୁ। ତାପରେ ମୋ ଭାଇ ତ ପୁରା 2 ଲକ୍ଷର ସାର୍ଟ ପିନ୍ଧି ପକେଇଲା। ମୋର ତ ପୁରା 2 ଲକ୍ଷ କଥା ଶୁଣି ମୁଣ୍ଡ ବଥା ହେଇଗଲା। ଆଉ ଆମେ ସପିଂ କରିସାରି ସିଧା ଘରକୁ ରୁମକୁ ଆସି ପହଞ୍ଚି ଗଲୁ। ଆଜି ପାଇଁ ରହିଲି, ଟାଟା।